ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକଙ୍କର 2800 ଗ୍ରେଡ୍ ପେ କେଉଁ ବ୍ୟାଚକୁ ମିଳିବ, କେତେ, ସେ ନେଇ ଗୋଟେ ଆସିଛି 1300 କୋଟି ଟଙ୍କାର ଡ୍ରାଫ୍ଟ। ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା, କାରଣ ଏହା ଭାଇରାଲ ହେବାରେ ଲାଗିଛି। କେତେ ଦୂର ସତ, କ'ଣ ନାହିଁ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଏପଟେ ପୁଣି ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି, 8 ବର୍ଷ ପରେ 4200 ଗ୍ରେଡ୍ ପେ, OPS ଲାଗୁ ହୋଇଥିବା ରାଜ୍ୟରେ ପୁଣି ଫେରିବ NPS। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଆପଣଙ୍କର ସୂଚନା ଆସିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଭିନ୍ନ ବର୍ଗରେ ପୁରସ୍କାର ପାଇଁ 79,565ଟି ଆବେଦନ ଗ୍ରହଣ, ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବିଭାଗରେ ପୁରସ୍କାର ପାଇଁ ସାରା ରାଜ୍ୟରୁ 79,565 ଜଣ ଆବେଦନ କରିଛନ୍ତି। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଆବେଦନ ପତ୍ରର ଯାଞ୍ଚ ଆରମ୍ଭ ହୋଇଛି। ବିଭିନ୍ନ ସ୍ତରରେ ଯାଞ୍ଚ କରାଯାଇ 14ଟି ବର୍ଗରେ ବିଭିନ୍ନ ସ୍ତରରେ ପୁରସ୍କାର ପାଇଁ ଶ୍ରେଷ୍ଠ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ଚୟନ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର ପାଇଁ ମୋଟ 5025ଟି ବିଦ୍ୟାଳୟ ଆବେଦନ କରିଛନ୍ତି। ସେହିପରି ପ୍ରଧାନ ଶିକ୍ଷକ ମାଧ୍ୟମିକ ବିଦ୍ୟାଳୟ ପାଇଁ 4304 ଜଣ, ଶିକ୍ଷକ ପୁରସ୍କାର ମାଧ୍ୟମିକ ବିଦ୍ୟାଳୟ ପାଇଁ 14,262 ଜଣ ଶିକ୍ଷକ ଆବେଦନ କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ପୁରସ୍କାର ପାଇଁ 10,023ଟି ବିଦ୍ୟାଳୟ ଆବେଦନ କରିଥିବା ବେଳେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରସ୍କାର ପାଇଁ 8454 ଜଣ ଆବେଦନ କରିଛନ୍ତି। ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ସାରା ରାଜ୍ୟରୁ 30,999 ଜଣ ଶିକ୍ଷକ ଆବେଦନ କରିଛନ୍ତି। ସେହିପରି ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇଁ ବିଭିନ୍ନ ବିଦ୍ୟାଳୟରୁ ସମୁଦାୟ 3595ଟି କମିଟି ଆବେଦନ କରିଛନ୍ତି। ଏହି ସମସ୍ତ ପୁରସ୍କାର ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଭଳି ଅନ୍ୟପକ୍ଷରେ ଜିଲ୍ଲା ପୁରସ୍କାର ପାଇଁ 23, ବ୍ଲକ ପୁରସ୍କାର ପାଇଁ 138, ଜିଲ୍ଲା ଶିକ୍ଷାଧିକାରୀ ପୁରସ୍କାର ପାଇଁ 24, ବ୍ଲକ ଶିକ୍ଷା ଅଧିକାରୀ ବିଓ ପୁରସ୍କାର ପାଇଁ 103, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ପାଇଁ 30, ଗ୍ରାମ ପଞ୍ଚାୟତ ପୁରସ୍କାର ପାଇଁ 1217, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ CRCC ପୁରସ୍କାର ପାଇଁ 1368ଟି ଆବେଦନ ଆସିଛି। Chhattisgarh, Rajasthan may return to NPS। ତ ଯେଉଁ ଆପଣଙ୍କର ରାଜସ୍ଥାନ ଓ ଛତିଶଗଡ଼ ଡିକ୍ଲାର କରିଥିଲେ ଓଲ୍ଡ ପେନସନକୁ ନେଇ, ତ ଏବେ NPSକୁ ରିଟର୍ନ ହେବ ବୋଲି ଖବର ଆସିଛି। ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟି, ଯିଏକି ବିଜେପି ଆପଣଙ୍କର ବ୍ୟାକ୍ କରିଛି ଆପଣଙ୍କର ଯେଉଁ ପାର୍ଟିକି, ଯେଉଁ ଏବେ ଆପଣଙ୍କର ଇଲେକ୍ସନ୍ ହେଇଥିଲା, ତ ତାର ରେଜଲ୍ଟ ଅନୁଯାୟୀ, which backs the reform oriented contributory ଯେଉଁ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ହେଇଛି, ତା will likely bring back the beneficiaries funded new pension system in Rajasthan and Chhattisgarh. The party is set to form governments in the two states, having dwarfed the ruling Congress in assembly polls. ତ ଯେଉଁ ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ତ ତାର ରେଜଲ୍ଟ ବାହାରିଛି। ତ ବିଜେପି ଆପଣଙ୍କର ଜିତିଛି। ତେଣୁ ବିଜେପି ଆପଣଙ୍କର ପୁଣି ଥରେ NPSକୁ ରିଟର୍ନ କରାଇବ। ତେଣୁ government in these two states had reverted to the fiscally imprudent non-contributory old pension system, ଯେଉଁ OPS ଥିଲା, ତା ଲାଷ୍ଟ ଇୟର NPSରେ ଆପଣଙ୍କର ଯେଉଁ NPSରୁ OPS ହେଇଥିଲା, ତ catering to the demand from government employee, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଡିମାଣ୍ଡ ମୁତାବକ। With the change of the guard, these two states would likely go back to NPS next year, probably after the general election, informed sources reckon. Of the four major states that went to polls, BJP ruled Madhya Pradesh did not promise to go back to OPS. ତାପରେ ଅସେପା ତରଫରୁ ଲେଟର, ଯେଉଁଟାକି 6/2 12 2023ରେ ହେଇଛି, ଆଶ୍ୱସ୍ତି S IAS commissioner ଯେଉଁ କମ୍ ସେକ୍ରେଟାରୀ ତରଫରୁ ହେଇଛି, to the principal secretary to government commerce and transport ଡିପାର୍ଟମେଣ୍ଟକୁ, ଯେଉଁ ଏବେ ଆପଣଙ୍କର TGT ପରୀକ୍ଷା ହେଇଥିଲା, ଯେଉଁ ତାର ରିକ୍ରୁଟମେଣ୍ଟ ହେବ ଯେଉଁ ସେକେଣ୍ଡାରୀ ସ୍କୁଲ ପାଇଁ, ତ ତାଙ୍କୁ ତ ତାଙ୍କୁ ଦେଖନ୍ତୁ, 20/12/2023ରେ ଆପଣଙ୍କର ଜଏନିଂ ଅର୍ଡ଼ର ମିଳିବ। ତେଣୁ ଯେଉଁ ବସ୍ ମଧ୍ୟ ଫେସିଲିଟି ଯୋଗାଇ ଦିଆଯାଇଛି, କଳିଙ୍ଗ ହକି ଷ୍ଟାଡ଼ିୟମରେ ଆପଣଙ୍କର ପ୍ରଦାନ କରାଯିବ, ସେଥିପାଇଁ ଲେଟର୍ କରାଯାଇଛି। ତାପରେ ମୁଖ୍ୟମନ୍ତ୍ରୀଙ୍କ ତ ଶିକ୍ଷା ପୁରସ୍କାର ଜାଣିଲେ। ତାପରେ ଆପଣଙ୍କର ଦେଖନ୍ତୁ, Government of Odisha Health and Family Welfare Department ତରଫରୁ restructuring and corresponding revision of pay structure of different post in the Odisha Radiographer Service cadre of Health and Family Welfare Department। ଅର୍ଥାତ୍ 7 ଡିସେମ୍ବର, ଅର୍ଥାତ୍ ଗତକାଲି ଲେଟର୍ ହେଇଛି। ପୁଣି ଥରେ ହେଲ୍ଥ ଡିପାର୍ଟମେଣ୍ଟରୁ ତାଙ୍କର ଯେଉଁ କର୍ମଚାରୀ, ଅର୍ଥାତ୍ ହେଲ୍ଥ ଡିପାର୍ଟମେଣ୍ଟ ଏବେ ଆପଣଙ୍କର ତାଙ୍କର ଯେଉଁ ଦାନ ବାକ୍ସ ଖୋଲି ଦେଇଛନ୍ତି। ଦେଖିଥିବେ, ହେଲ୍ଥ ଡିପାର୍ଟମେଣ୍ଟର ଗୋଟିଏ ପରେ ଗୋଟିଏ ଚିଠି ଆସୁଛି, ଯେଉଁଟାକି ଯେମିତିକି ନର୍ସ ଆସିଥିଲା, ହେଲ୍ଥ ୱାର୍କର ପାଇଁ ଆସିଥିଲା, ତ ସେଇଭଳି ଆପଣଙ୍କର ଗୋଟେ ପରେ ତା ସହିତ ଫାର୍ମାସିଷ୍ଟ ବାଲାଙ୍କ ପାଇଁ ମଧ୍ୟ ଆସିଥିଲା। ଏବେ ରେଡ଼ିଓଗ୍ରାଫରମାନଙ୍କ ପାଇଁ ଆସିଛି। ତେଣୁ Health and Family Welfare Department, ଯେଉଁଟାକି ଓଡ଼ିଶାର ଗୋଟେ ଡିପାର୍ଟମେଣ୍ଟ, ବହୁତ ଆଗୁଆ ଆପଣଙ୍କର କାମ କରିଛି। କ'ଣ କରିଛି ଦେଖନ୍ତୁ। ରେଡ଼ିଓଗ୍ରାଫର ଯେଉଁମାନେ ଅଛନ୍ତି, ତ ତାଙ୍କର ଏକ୍ଜିଷ୍ଟିଂ ଯେଉଁଟା ଲେବୁଲ୍ 7 ଥିଲା, ଆମର ଲେବୁଲ୍ 6, ତାଙ୍କର ଲେବୁଲ୍ 7, ଯେଉଁଟାକି ଆପଣଙ୍କର 25,500 ବେସିକ୍ ଥିଲା। ତ ସେଇ ଏକ୍ଜିଷ୍ଟିଂ ଯାହା ରହିଥିଲା ତାହା ରହିଲା। 695 ପୋଷ୍ଟ ଥିଲା, ତାକୁ 655, କିଛି କମ୍ କରିଦିଆଯାଇଛି। କିନ୍ତୁ ଲେବୁଲ୍ 7ରୁ ଲେବୁଲ୍ 9କୁ ସେମାନେ ଯିବେ ସିଧାସଳଖ 8 ବର୍ଷ ପରେ। ତ ଏହାଠୁ ଖୁସି ଖବର ଆଉ କ'ଣ ଅଛି? ଯଦି 8 ବର୍ଷ ପରେ ଆପଣ 4200 ଗ୍ରେଡ଼୍ ପେ ପାଉଛନ୍ତି, ପ୍ରଥମେ ଆପଣ ରେଗୁଲାର ପୋଷ୍ଟିଂ ପାଇବେ, 8 ବର୍ଷ ସର୍ଭିସ୍ କରିବେ, ଆପଣଙ୍କର ଲେବୁଲ୍ 9 ପାଇବେ। ତ ଆମେ ଧର ଯେଉଁ ଜଣେ 2013ରୁ ପାଇଛି, ସିଏ ଅଲରେଡ଼ି ଆପଣଙ୍କର 10 ବର୍ଷ ସର୍ଭିସ୍ କରିସାରିଲା, 6 ବର୍ଷ ବେଠି। ଯଦି 6 ବର୍ଷକୁ କାଉଣ୍ଟ କରାଯିବ, ତେବେ ଏବେ ତାଙ୍କର ଦରମା ସ୍ତର କେଉଁଠି ଯାଇକି ପହଞ୍ଚିବା କଥା ଚିନ୍ତା କରନ୍ତୁ। କିନ୍ତୁ ଯାହା ବି ହଉ, ପ୍ରାଥମିକ ଶିକ୍ଷକଙ୍କୁ ସବୁବେଳେ ଆପଣଙ୍କର ଅବହେଳା କରାଯାଉଛି। କାହିଁକି ଅବହେଳା ହେଉଛି, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଏଇଟା ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟର ଭୁଲ ନାହିଁ, ଆମ ଶିକ୍ଷକ ଜାତିମାନଙ୍କ ଭିତରେ ଭୁଲ ରହିଛି। ତାପରେ ଦେଖନ୍ତୁ, 5 ଇୟର୍ସ ଯେଉଁ ଆପଣଙ୍କର 8 ବର୍ଷ ପରେ 5 ବର୍ଷ ଗଲେ ଲେବୁଲ୍ 10କୁ ଯିବେ, ଯେଉଁଟାକି 46 ଗ୍ରେଡ଼୍ ପେ। ତାପରେ 5 ବର୍ଷ ପରେ ଲେବୁଲ୍ 11କୁ ଯିବେ। ତାପରେ 5 ବର୍ଷ, ଅର୍ଥାତ୍ 25 ବର୍ଷ ଚାକିରି କଲା ବେଳକୁ ଆପଣ 5200 ଗ୍ରେଡ଼୍ ପେ ପାଇବେ, ଯେଉଁଟାକି ଲେବୁଲ୍ 12। ତ ତାର ଡିଟେଲ୍ସ ଗାଇଡ଼ଲାଇନ୍ ବି ଦେଇଛି। ତାପରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ପାଇଁ ଗୋଟେ ଡ୍ରାଫ୍ଟ ବନାଯାଇଛି, ଯେଉଁଟାକି 1.3 ଲାଖ, ଯେଉଁଟାକି 1,30,000 ପ୍ରାଥମିକ ଶିକ୍ଷକଙ୍କର ପ୍ରାପ୍ୟ 2800 ଜିପି ଦେବାର ସରକାର କାହିଁକି କୁଣ୍ଠିତ? ଓଡ଼ିଶାର ତ ବଳକା ରାଜସ୍ୱ ଅଛି, ମାତ୍ର 1300 କୋଟି ଗୁଣାତ୍ମକ ପ୍ରାଥମିକ ଶିକ୍ଷା ପାଇଁ ଦେବାରେ ଅସୁବିଧା କେଉଁଠି? ଆମ ପ୍ରାଥମିକ ସଂଘମାନଙ୍କର ଅତି ବିଶ୍ୱାସ, ନିଜ ଅଧିକାର ପାଇଁ ଅଧିକା ଅନୁରୋଧ କରିବାରୁ ସରକାର ଆଳ କରୁଛନ୍ତି କି? 2800 ଏଣ୍ଟ୍ରି ଗ୍ରେଡ୍ ପେ ଯଦି କରାଯାଏ, ତ ଏବେ ଏକ୍ଜିଷ୍ଟିଂ ପେ ଯେଉଁ ରହିଛି, ଡ୍ରାଫ୍ଟ ଫର୍ମାଟ୍ ଦେଖନ୍ତୁ, 2200 ଜିପି ରହିଛି କେତେ ଆପଣଙ୍କର ଦେଖିପାରୁଥିବେ, ଷ୍ଟାର୍ଟିଂ 23,600। ତ 2400 ଜିପି ରହିଛି ଆପଣଙ୍କର 25,500। ତାପରେ 2800 ରହିଛି 29,200। ଯଦି 2800 ଗ୍ରେଡ୍ ପେ ସମସ୍ତଙ୍କୁ ଦିଆଯାଏ, ସେଲ୍ 1ରେ ଆପଣଙ୍କର ଯେଉଁ 29,200 ଟଙ୍କା, ସେଲ୍ 2 ଯେଉଁଟା ରହିଛି ଆପଣଙ୍କର 30,100, ତ ସେଲ୍ 3 31,900। ତ ବ୍ୟାଚ୍ ୱାଇଜ୍ ଦେଇ ଦେଇଛନ୍ତି। 2001ରୁ 2013 ଯେଉଁମାନେ ରହିଛନ୍ତି, 12 13 ସେଲ୍ ଭିତରେ ଯିବେ, ତ ଯାହାର ବେସିକ୍ ହେଇଯିବ 40,400ରୁ 41,600। 2003-5ର 38,100ରୁ 39,200। 2005-6ର 35,900। 2007ରୁ 10 34,900। 2011ରେ 33,900। 2012ରେ 32,900। 2013ରେ 31,900। 2014ରେ 31,000। 2015ରେ 30,100 ବେସିକ୍ ହେବ, ଯେଉଁଟାକି ବେନିଫିଟେଡ଼ ବେଚ୍ ଯେଉଁ ମ୍ୟାକ୍ସିମମ୍ ଦେଇଛି। ତ ଏଣ୍ଟ୍ରି ଗ୍ରେଡ୍ ପେ 2800 ଜିପି ଯଦି without counting six national increment ହୁଏ, କେବଳ ବାର୍ଷିକ 1300 କୋଟି ଅତିରିକ୍ତ ବ୍ୟୟ କରିବାକୁ ପଡ଼ିବ। ତେବେ ଯଦି ଏହା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଲେ ଆହୁରି ଲାଭ ହେବ। ଏହି ଡ୍ରାଫ୍ଟ ଫର୍ମାଟ୍ ସମସ୍ତ ପ୍ରକାର ଏନ୍ପିଏସ୍ ଟିଚରଙ୍କୁ କିଛି ମାତ୍ରାରେ ଖୁସି କରିପାରିବ। ସରକାରଙ୍କୁ ମଧ୍ୟ ଟିଚର ଲେଭେଲରେ କୌଣସି ପରିବର୍ତ୍ତନ କରିବା ଆବଶ୍ୟକ ପଡ଼ିବନି। ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ହେଲେ ବି ଆଉ ଅଧିକ ହେବ ନାହିଁ ବେସିକ୍ ପେ। ତ ଏଇଟା ହେଉଛି ଆପଣଙ୍କର ଗୋଟେ ବେଷ୍ଟ ଡ୍ରାଫ୍ଟ ଲିଷ୍ଟ କହିପାରିବେ। ଯଦି ଏଇଟା ଆପଣଙ୍କର ଯେଉଁ ଲିଡରମାନେ ରହିଛନ୍ତି, ଏଇଟା ଯଦି ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ଯଦି ସେଠି ପହଞ୍ଚି ପାରିବେ, ତ ବହୁତ ବେଟର୍ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।